କଟକ ଷଷ୍ଠ ବାଟାଲିୟାନ ସିପାହୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏନ୍ଏସ୍ ପରିଡ଼ାଙ୍କ ଏମ୍ପିଠାରେ ଥିବା ସରକାରୀ କ୍ୱାର୍ଟରରେ ଆଜି ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଏହି କ୍ୱାର୍ଟର ସମେତ ଅନ୍ୟ ତିନୋଟି ସ୍ଥାନରେ ରେଡ୍ କରାଯାଇଛି। କଟକର ବାଲେଶ୍ୱର ନିକଟ କଣ୍ଟିଲୋ ପୈତୃକ ଘର, ପୁରୀ ଚନ୍ଦନପୁରସ୍ଥିତ ଗାଦିସାହି ବାସଭବନ, ପୁରୀ ରାଧାବଲ୍ଲଭଠାରେ ଥିବା ଶ୍ୱଶୁର ଘରେ ଭିଜିଲାନ୍ସର ପାଞ୍ଚଟି ଟିମ୍ ଏକାକାଳୀନ ଚଢ଼ାଉ କରିଛନ୍ତି। ତେବେ ଏହି ରେଡ୍ର ପ୍ରକୃତ ସୂଚନା ହସ୍ତଗତ ହୋଇନଥିବା ବେଳେ ଚଢ଼ାଉ ଜାରି ରହିଛି। ସିପାହୀ ସହଦେବ ପରିଡ଼ାଙ୍କ ଏମ୍ପି ସ୍ଥିତ କ୍ୱାର୍ଟରରେ ଭିଜିଲାନ୍ସର ଅଧିକାରୀ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଏହା ସହିତ ଘରେ ଥିବା ନଗଦ କ୍ୟାସ୍ ଏବଂ ସୁନା ଅଳଙ୍କାରର ମଧ୍ୟ ଯାଞ୍ଚ କରାଯାଉଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ତେବେ ଚଢ଼ାଉକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସିପାହୀ ଏନ୍ଏସ୍ ପରିଡ଼ା। ସେ କହିଛନ୍ତି, ତାଙ୍କୁ ଏ ଘଟଣାରେ ଫସାଇ ଦିଆଯାଇଛି। ମାତ୍ର ଏକ ବର୍ଷ ମଧ୍ୟରେ ସେ ଦୁଇଟି ଝିଅ ବାହାଘର କରିଥିବା ବେଳେ ତାଙ୍କ ସହକର୍ମୀ କିମ୍ବା ନିକଟତର ବ୍ୟକ୍ତି ପ୍ରତିଶୋଧ ପରାୟଣ ହୋଇ ଭିଜିଲାନ୍ସ ନିକଟରେ ଏଭଳି ଅଭିଯୋଗ କରିଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ଚାକିରି କାଳରେ ଗୋଟିଏ ଟଙ୍କା ମଧ୍ୟ ଅସତ୍ ଉପାୟରେ ରୋଜଗାର କରିନାହାନ୍ତି, ଯାହାଫଳରେ କିଛି ବ୍ୟକ୍ତି ଅସହ୍ୟ ହୋଇପଡ଼ିଛନ୍ତି। ଭିଜିଲାନ୍ସରେ ଏପରି ଅଭିଯୋଗ କରିଛନ୍ତି। ତେବେ ଶେଷ ପର୍ଯ୍ୟନ୍ତ ଭିଜିଲାନ୍ସକୁ ସହଯୋଗ କରିବେ ବୋଲି କହିଛନ୍ତି ସିପାହୀ ଏନ୍ଏସ୍ ପରିଡ଼ା। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।